ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ଭିଡ଼ିଓଟା ଶନିବାରର କାଳୀ ପୂଜା ପୂର୍ବର। ହଁ, କାଳୀ ପୂଜାକୁ ଦିନେ 2 ଦିନ ଥିଲା, ଶନିବାର ଭଳିଆ ମୋତେ ଲାଗୁଛି। ମୁଁ ଠିକ୍ସେ ମନେ ପଡ଼ୁନି, କାହିଁକିନା ମୁଁ ଶୁକ୍ରବାର ଦିନଠୁ ଆରମ୍ଭ କରିଛି ନା ଶନିବାର ଦିନଠୁ ମନେ ପଡ଼ୁନି। ତ ସେଇ କଥା, ଭୂମି ସ୍କୁଲ ଚାଲିଯାଇଛି, ମୁଁ ଏଠି ଭାତ ବସେଇଛି, ଆଉ ଗୋଟେ ସାଇଡ଼୍ରେ ଆଫ୍ରେସ୍ ପାଇଁ ପାଣି ବସେଇଥିଲି। ଆଫ୍ରେସ୍ ବନେଇ ସାରିଲି, ଭୂମି ବାପାଙ୍କୁ ଆଗୁଆ ଦେଇସାରିଛି ଆଉ ମୁଁ ଏବେ ପିଉଛି। ମୋ ଥଣ୍ଡା ହେଇଛି, କାଶ ବି ବହୁତ ହେଉଛି। ଭୂମି ସ୍କୁଲ ଯିବା ପୂର୍ବରୁ ଥରେ ଆଫ୍ରେସ୍ ପିଇ ସାରିଥିଲି, ହେଲେ ବି ଭଲ ଲାଗୁନଥିଲା, ସେଇ ପାଇଁ ଆଉ ଥରେ ପିଇ ଦେଉଛି। ଆଫ୍ରେସ୍ ପିଇ ସାରିଲା ପରେ ଭାତ ହେଇସାରିଥିଲା। କୁନ୍ଦୁରି ଭାଜିବି ବୋଲି କୁନ୍ଦୁରି କାଟୁଛି, କିନ୍ତୁ ଯେତିକି ଭଲ ବାହାରୁଛି ସେତିକି ପାଚିଲା ବି ବାହାରୁଥିବାରୁ ଅଧେ କୁନ୍ଦୁରିକୁ ପକେଇ ଦେଉଛି କାଟି କାଟି। ମାନେ ନ କାଟିଲେ ସେଇଟା କେମିତି ଦେଖିବି ପାଚିଛି ନା ପାଚିନି। ଆଉ ଭୂମି ତାର ଘର ଯିବ ବୋଲି କହୁଛି। ଭୂମି କହୁଛି ନୁହେଁ, ଆମେମାନେ କହୁଛେ, କାହିଁକି ନା ପର୍ବ ଅଛି, ଘର ଯିବା। ଭୂମି ବାପା କହୁଥିଲେ ନା ଥାଉ, ତୁମ ଦେହ ଭଲ ନାହିଁ, ଘର ଗଲେ ଆହୁରି ଗାଡ଼ିରେ ଯାଇ ଆସିକି ବେଶୀ ଖରାପ ହେଇଯିବ। ମୁଁ କିନ୍ତୁ କହିଲି ଖରାପ ହେଲେ ହେବ, ଯେଟା ହେବାର ଥିବ ସେଟା ଏଠି ରହିଲେ ବି ହେବ, ସେଠି ବି ହେବ। ଆଉ କଷ୍ଟଟା ମୋତେ ଯଦି ଏଠି ବି ଲାଗୁଛି, ସେଠି ବି ଲାଗିବ। ହଁ, ଟିକେ କମ୍ ବେଶୀ ହେଇପାରେ। ଆଉ ଭୂମିର ବି ବହୁତ ମନ। ମୁଁ ସେଦିନ ଜଲ୍ଦି କାମ କରୁଥିଲି, କାହିଁକି ନା ଭୂମି ବାପା ବି ଖାଇକି ଡ୍ୟୁଟି ଯିବେ, ଆଉ ମୁଁ ଭୂମି ଫେରିବା ପୂର୍ବରୁ ସବୁ କାମ ସାରିଦିଏ। ସେଦିନ କୁନ୍ଦୁରିରେ ବାଇଗଣ ବି ଗୋଲ ଗୋଲ କାଟିକି ଭାଜି ଦେଇଛି। ଯାହା ହଉ, ମୁଁ ସବୁ ଖାଇ, ମୁଁ ଖାଇବାରେ କିଛି ବି ବାଛି ନଥାଇ। ତାପରେ ଭୂମି ବାପା ଡ୍ୟୁଟି ଗଲା ପରେ ମୁଁ ଗାଧେଇ ଖାଇକି ଭୂମିକୁ ନେବା ପାଇଁ ସ୍କୁଲ ଅଭିମୁଖେ ଯାଉଛି। ଦେଖିପାରୁଥିବେ, ସ୍କୁଲରେ ବହୁତ ସମୟ ଅପେକ୍ଷା କଲା ପରେ ଯାଇକି ଭୂମିକୁ ନେଇକି ଫେରିଲି। ମାନେ ମୁଁ ଯେତେ ଜଲ୍ଦି ଯାଇ ଡେରିରେ ଯାଇ, ତାଙ୍କର ଟିକେ ଲେଟ୍ ହେବ ମାନେ ହେବ। ଯିଏ ତାର ସ୍କୁଟିରେ, ସାଇକେଲରେ, କାରରେ, ଟେମ୍ପୋରେ ଯାହାରେ ଯାଉଛି, ତାର ଏତେ କିଛି ନାହିଁ। ମୁଁ ଚାଲିକି ଯାଉଛି ନା 1 କିଲୋମିଟର ପାଖାପାଖି। ଆଉ ସେଇ କଥା, ଭୂମି ବାପା ଥିଲେ ତାକୁ ନେଇକି ସ୍କୁଲରେ ଛାଡ଼ି ଦିଅନ୍ତି, ଆଉ ମୁଁ ଖାଲି ଯାଇକି ନେଇ ଆସେ। ସିଏ ଯେହେତୁ ଥିଲେନି ସେଦିନ, ମୁଁ ହିଁ ସ୍କୁଲରେ ନେଇକି ଛାଡ଼ିଲି ସକାଳୁ, ଆଉ ମୁଁ ନେଇକି ଫେରିଲି। ଆଉ ଏଠି ଦେଖିପାରୁଥିବେ, ସେଦିନ କମ୍ ଗାର୍ଡ଼ିଆନ୍ ପହଞ୍ଚିଥିଲେ, ଆଉ ଅଧେ ପହଞ୍ଚି ନଥିଲେ। ତାପରେ ଭୂମିକୁ ନେଇକି ଫେରିଲା ପରେ ସେ କହୁଛି, ମାମା କେତେବେଳେ ଘର ଯିବା? ମୁଁ କହିଲି କାଲି ଯିବା, କାଲି କି ପରଦିନ, କାହିଁକିନା ଆମର ହେଉଛି ମଙ୍ଗଳବାର ଦିନ, ମଙ୍ଗଳବାର ଦିନ କାହିଁକି ବୁଧବାର ଦିନ ପୂଜା ଥିଲା। ଆଉ ତ ସେଇ କଥା, ଆଉ ମୁଁ ଖାଲି ଆଉ ଆଉ ହିଁ କରୁଛି, ଭଏସ୍ ଦେଲେ ନା ଏମିତି ହିଁ ହୁଏ। ଘର ଯେଦିନ ଗଲେ ନା ସେଦିନ ବହୁତ ବର୍ଷା। ଆମେ ଡ୍ରେସ୍ ପିନ୍ଧିକି ବାହାରି ସାରିଛେ ରବିବାର ଦିନ।
ପିନ୍ଧା ପିନ୍ଧି କାମ ସବୁ ସରିଯାଇଛି। ଆଉ ଯାହା ଯେତିକି ଲୁଗାପଟା ନେବାର ବି ପୂରେଇକି ସବୁ ପ୍ୟାକିଂ ବି ସରିଯାଇଛି। କିନ୍ତୁ ବର୍ଷା, ଏତେ ଦିନ ବର୍ଷା ହେଇନଥିଲା, ସପ୍ତାହେ 2 ସପ୍ତାହ, ହଠାତ୍ ସେଦିନ ବର୍ଷା। ଆମେ ଯିବା ବୋଲି ପୁରା ବାହାରକୁ ଚାଲି ଯାଇଥିଲେ। ଭୂମି ବାପା ବି ଗାଡ଼ି ନେଇକି ବାହାରି ସାରିଥିଲେ ବାହାରକୁ, ତ ବର୍ଷା ହେଲା, ଯାଇପାରିଲେନି। କିଛି ସମୟ ସେମିତି ହିଁ ଅଟକିକି ରହିଗଲେ। ବର୍ଷା ଛାଡ଼ିଲା ପରେ ପୁଣି ବାହାରିଲେ। ଆଉ ମୋର ଏଠି ଦେହ ଭଲ ନାହିଁ ବୋଲି ମୁଁ ଖାଲି ଡ୍ରେସ୍ଟା ପିନ୍ଧି ଦେଇଛି, ମୁଣ୍ଡ ବି ସେମିତି ଯାହା ତାହା କୁଣ୍ଡେଇଛି। ଆଉ ଭୂମି ତା ନିଜେ ତାର ଡ୍ରେସ୍ ତ ସେ ନିଜେ ହିଁ ପିନ୍ଧେ, କିନ୍ତୁ ସେଦିନ ମୋତେ ଭଲ ଲାଗୁନଥିଲା ବୋଲି ସିଏ ନିଜେ ମୁଣ୍ଡ କୁଣ୍ଡେଇ ଦେଇଛି। ଆଉ ମୋତେ ପଚାରୁଛି, ମାମା, ମୁଁ ଭଲ କୁଣ୍ଡେଇଛି ନା? ମୁଁ କହିଲି, ହଁ, କୁଣ୍ଡେଇଛ ଭଲ। ଆଉ ମୁଁ ଏଠି ମୋ ମୁହଁ ଦେଖିବାରେ ବ୍ୟସ୍ତ, କାହିଁକିନା ମୁଁ ଏମିତିରେ ବି କ୍ରିମ୍ ପାଉଡ଼ର କିଛି ନିଏନି, ଆଉ ଦେହ ଭଲ ନାହିଁ ବୋଲି କେମିତି ଦେଖାଯାଉଛି। ଏତେ ସମୟ ଜଗିଲା ପରେ ବି ବର୍ଷା ଛାଡ଼ି ନଥିଲା। ଘଣ୍ଟେ ପରେ ବୋଧେ ବର୍ଷା ଛାଡ଼ିଲା, ତାପରେ ଆମେ ବାହାରିଲେ। ଯିବା ଭିତରେ ବି କହ୍ନେଇବନ୍ଧ ପହଞ୍ଚିନେ ଏତେ ବର୍ଷା, ପୁଣି ଗୋଟେ ଜାଗାରେ କିଛି ସମୟ ରହିକି ଆହୁରି ଚାଲିଲେ। ଆଉ ସେଠି ଘରେ ପହଞ୍ଚିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ମୁଁ କାମରେ ପୁରା ବ୍ୟସ୍ତ ରହିଯାଇଥିଲି। ସେଇ ଯାହା ଯେଦିନ ଗୋବର୍ଦ୍ଧନ ପୂଜା ଥିଲା ବା ଯେଉଁଦିନ ଗୋମାତାଙ୍କୁ ପୂଜା କରାଯାଏ, ସେଇଦିନ ମାନେ କାଳୀ ପୂଜା ଦିନ, ସେଇଦିନ ହିଁ ମାନେ ମେନ୍ ପୂଜା ନା, ତ ସେଇଦିନ ଯାହା ଟିକେ ଭିଡ଼ିଓ କରିଥିଲି। ଭୂମି ତା ପରିନାନୀ ପୁଅ ଆଉ ତା ବାପାଙ୍କ ସହିତ ତା ବମ୍ ଆଣିଥିଲା, ଝରାବତୀ, ତା ଯାହା ଯାହା ସବୁ ଖୁଣ୍ଟାରୁ ନେଇକି ଆସିଥିଲା ତା ବାପାଙ୍କ ସହିତ, ସେଇସବୁ ସେମାନେ ଫୁଟେଇଥିଲେ। ଏମିତି ହେଇକି ଆମର ହେଉଛି ଦୀପାବଳିର ସେଇ 3 ଦିନ କଟିଥିଲା। ମୁଁ ଭାବୁଥିଲି 3 ଦିନ ଭିତରେ ଯାହା ଯାହା କଲି ସେସବୁ ଟିକେ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇଥାନ୍ତି ବୋଲି, କିନ୍ତୁ ହେଇପାରିଲାନି, କାହିଁକିନା ସେଠି ଫୋନରେ ନେଟୱାର୍କ ବି ରହୁନଥିଲା ଆଉ ସମୟ ବି ପାଉନଥିଲି। ଭୂମି ତାର ପୁରା ଖୁସି ହେଇକି ତା ପରିନାନୀ ସହିତ ସିଆଡ଼େ ଝରାବତୀ ଜଳଉଛି, ବାଣ ଫୁଟଉଛି। ମୁଁ ଭାବେ ନା, କେହି ଆମକୁ ଖୁସି ଦଉ ନ ଦଉ, ଆମକୁ ଭଲ ପାଉ ନ ପାଉ, ଆମେ ସବୁବେଳେ ଅନ୍ୟକୁ ଭଲ ପାଇବା। ଆଉ ଯଦି କାହାକୁ ଟିକେ ଖୁସି ଦେଇପାରିବା ନା, ସେଇ ଖୁସିଠୁ ବଡ଼ ଖୁସି ଆଉ କିଛି ବି ଏ ଦୁନିଆରେ ନାହିଁ। ଆଉ ବାପା ମାଆଙ୍କୁ, ଶାଶୁ ଶ୍ୱଶୁରଙ୍କୁ ଖୁସି ଦେବାଠୁ ବଡ଼ ଆଉ କିଛି ବୋଲି ନାହିଁ। ଆଉ ମୁଁ ସେଇ ସବୁ ଭାବିକି ହିଁ ଚାଲିଛି ଆଉ ଚାଲିବି ବି। ଆଉ ସମସ୍ତେ ଭଲରେ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ।